ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁଳସୀପାଳ ଗ୍ରାମ ପଞ୍ଚାୟତର ଆଳୁଆମୁଣ୍ଡାଠାରେ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନିର୍ମିତ ରଗୁଡ଼ି ଯଜ୍ଞ ମଣ୍ଡପର ଉଦ୍ଘାଟନ ଉତ୍ସବରେ ଯୋଗଦେଲେ ଅନୁଗୁଳର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ। ବିଜେପି ଦଳର ନେତୃବୃନ୍ଦଙ୍କ ସହ ଗ୍ରାମବାସୀଙ୍କ ଗହଣରେ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ମୀରା ଗଡ଼ନାୟକ, ଏସ୍ଟି ମୋର୍ଚ୍ଚା ଜିଲ୍ଲା ସଭାପତି ଅଜିତ କୁମାର ଭୋଇ, ବଅଁରପାଳ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀ ସନତ ରାଉତ, ତୁଳସୀପାଳ ଗ୍ରାମ ପଞ୍ଚାୟତର ବିଜେପି ସଭାପତି ଶ୍ରୀ ବସନ୍ତ ବିଶ୍ୱାଳ, ବିଜେପି ନେତା ଶ୍ରୀ ମନୋଜ ସାହୁ, ଶ୍ରୀ ନିରୋଦ ସାହୁ, ଶ୍ରୀ ପ୍ରତାପ ସାମଲ, ପ୍ରଦୀପ ସାମଲ, ଶ୍ରୀ ଅନିଲ ଗଡ଼ନାୟକ, ଶ୍ରୀ ଶିବ ସାହୁ, ପ୍ରଦ୍ୟୁମ୍ନ ସାହୁ, ଆମ ଦଳର କର୍ମକର୍ତ୍ତା, ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। Bureau report, Odisha 24 news.